ଏଠାରେ ମଧ୍ୟ ସମାନ ଭିଡ଼, ବେଶ ଉତ୍ସାହ ଦେଖିବାକୁ ମିଳୁଛି କର୍ମୀଙ୍କ ଗହଣରେ, ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି। ସକାଳୁ ସକାଳୁ କେଭି ସିଂଦେଓଙ୍କ ବାସଭବନ ସାମ୍ନାରେ ପହଞ୍ଚନ୍ତି ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ଆପଣ ଦେଖୁଛନ୍ତି ହାତରେ ଫୁଲ ତୋଡ଼ା ରହିଛି, ମାଳ ରହିଛି ଏବଂ ସମସ୍ତେ ବାସଭବନ ସାମ୍ନାରେ, ପାଟନା ହାଉସ୍ ସାମ୍ନାରେ ପହଞ୍ଚନ୍ତି ଏବଂ କିଛି ଶୁଭେଚ୍ଛୁ ଭିତରେ ଦେଖା କରିକି ଅଭିନନ୍ଦନ ଜଣାଇକି ମଧ୍ୟ ଆସି ସାରିଲେଣି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଗଲା ଏବଂ ତା ପରଠାରୁ ସକାଳୁ ସକାଳୁ ଏ ଭିଡ଼ ଦେଖିବାକୁ ମିଳୁଛି ଘର ସାମ୍ନାରେ। ଆମେ ନେବା କିଛି ଶୁଭେଚ୍ଛୁମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଦେଖା କଲେ, ଆଲୋଚନା କଲେ, କେତେ ଖୁସି? ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଛଅ ଛଅ ଥର ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ।
ସାର୍, ଆମେ ବହୁତ ଖୁସି, କାରଣ ଆମେ ହେଉଛୁ କେଭି ସିଂଦେଓଙ୍କର ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଉପାନ୍ତ ଅଞ୍ଚଳ ଗନ୍ଧମାର୍ଦ୍ଦନ ପାହାଡ଼ ପାଖକୁ ଖପ୍ରାଖୋଲରୁ ଆମେ ଆସିଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ଆମକୁ ଦେଖିକିରି ବହୁତ ଖୁସି ହେଲେ। ଯେଉଁ ଫୁଲଦୋଡ଼ା ଦେଇଥିଲୁ ସେ ଆହୁରି ଆମକୁ ଅଭିନନ୍ଦନ ଜଣେଇଲେ, ଆଉ ତୁମ ପାଇଁ ଆଜି ମୁଁ ମୁଖ୍ୟମନ୍ତ୍ରୀ ହେଇଛି ବୋଲି ଆମକୁ ଫୁଲ ହାର ଆମ ଗଳାରେ ପୁଣି ଲମ୍ବେଇ ଦେଲେ, ଫୁଲତୋଡ଼ା ଆମକୁ ଦେଲେ, ବହୁତ ଖୁସି ସିଏ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ତାଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀ ସମୟରେ ଓଡ଼ିଶାର ବିକାଶ ହେବ, ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ମୋଦିଜୀଙ୍କ ନାରା ଅଛି, ସେ ନାରା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ନିଶ୍ଚିତ ଭାବରେ ଓଡ଼ିଶାରୁ ଯିବ ଆଉ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଯେଉଁ ଚାଷୀମାନଙ୍କର କଥା କୁହନ୍ତୁ, ଯେହେତୁ ଆମର ଦାଦନ ପ୍ରବଣ ଅଞ୍ଚଳରୁ ସାର୍ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ସେ 1995 ମସିହାରୁ ସେଠୁ ବିଧାୟକ ହେଇଛନ୍ତି ପ୍ରଥମ ଥର କରି, ଆଉ 2019 ଯାଏଁ ଲଗାତାର ଥିଲେ, କିନ୍ତୁ 2019ରେ ସେ ତାଙ୍କର ବ୍ରେକ୍ ହେଇଥିଲା। ଏବେ କିନ୍ତୁ ସେ ପୁଣି ଫେରିଛନ୍ତି, 2024ରେ ନିର୍ବାଚନରେ ଜିତିଛନ୍ତି। ଲୋକଙ୍କର ଆସ୍ଥା, ଲୋକଙ୍କ ବିଶ୍ୱାସ ଯେ କେଭି ସିଂଦେଓ ନିଶ୍ଚିତ ଭାବରେ ଜଣେ ରାଷ୍ଟ୍ରୀୟ ମାନେ ରାଜ୍ୟସ୍ତରୀୟ ଗୋଟେ ବଡ଼ ନେତା, ଆଉ ଆମେ ତାଙ୍କୁ
ଆଶା କରାଯାଉଥିଲା, ଆପଣମାନେ ଆଶା କରିଥିଲେ କି ଆପଣଙ୍କ ଅଞ୍ଚଳର ଜଣେ ନେତା ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ?
ଜୟ ଜଗନ୍ନାଥ। ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଏହି ଇଲେକ୍ସନରେ ଆପଣମାନେ ବହୁତ ସ୍ୱଚ୍ଛ ଭାବରେ କାମ କଲେ, ଏଥିପାଇଁ ଆମେ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆସୁଛୁ ପଶ୍ଚିମ ଓଡ଼ିଶାରୁ, କଣ୍ଟାବାଞ୍ଜିରୁ, ପାଟଣାଗଡ଼ରୁ। ଆମର ଏରିଆରେ ଦାଦନ ଶ୍ରମିକ ବହୁତ ଜ୍ୟାଦା ଅସୁବିଧା ଥିଲା, କିନ୍ତୁ ଏବେ କେଭି ସିଂଦେଓ ଡେପୁଟି ଚିଫ୍ ହେଲା ପରେ ଏବେ ଲାଗୁଛି କି ଆମ ପଶ୍ଚିମ ଓଡ଼ିଶା ଡେଭଲପ୍ କରିବ। ଆମେ ବହୁତ ବ୍ୟାକୱାର୍ଡ଼ ଏରିଆରେ ରହିଲୁ, ଆମକୁ ବହୁତ ଅସୁବିଧା ରହିଲା, କିନ୍ତୁ ଆମେ ଏବେ ଭାବୁଛୁ କି ଆମ ଏରିଆ ଏବେ ଡେଭଲପ୍ ହେବା। ଧନ୍ୟବାଦ ଓଡ଼ିଶା ମାଟିକୁ, ଧନ୍ୟବାଦ ଓଡ଼ିଶାର ଲୋକକୁ କି ଆଜି ଭାରତୀୟ ଜନତା ପାର୍ଟିକୁ ଏଇଟା ଗୋଟେ ଭଲ ବହୁତ ବଡ଼ ଚାନ୍ସ ଗୋଟେ ଦେଲେ। ଆପଣମାନଙ୍କୁ ବହୁତ ବହୁତ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଲକୁଲ, କ'ଣ ଆଲୋଚନା କଲେ ଆପଣ କେଭି ସିଂଙ୍କୁ ଦେଖା କରିକି? ଆପଣ ଯେତେବେଳେ ଫୁଲ ତୋଡ଼ା ଦେଲେ, କ'ଣ ଆଲୋଚନା କଲେ?
ଆମର୍ ଏରିଆର ବିକାଶ ଆର୍ ଓଡ଼ିଶାର ବିକାଶ ଲାଗି ଆମେ ଆଲୋଚନା କଲୁ ସାର୍। ହଁ।
ବିଲକୁଲ, ଆପଣ ମାଳ ଧରିକି ଆସିଥିଲେ, କୁହାଯାଉଥିଲା ଯିଏ ମାଳ ଦଉଛନ୍ତି ପୁଣି ସିଏ ତାଙ୍କୁ ମଧ୍ୟ ଫୁଲ ତୋଡ଼ା ଦେଇକି ଫେରାଉଛନ୍ତି।
ହଁ, ସେଇଆ କରୁଛନ୍ତି। ଆଉ ଆମର 35 ବର୍ଷର ତଳର ସ୍ୱପ୍ନ ଆଜି ସାକାର ହେଲା, ସେଇଥିପାଇଁ ଆମେ ଖୁସି। ଆମେ ହେଉଛୁ ଖପ୍ରାଖୋଲ ଅଞ୍ଚଳବାସୀ। ଆମେ ଆଶା ବିଶ୍ୱାସ ଆମର ଅଞ୍ଚଳର ଏଥର ବିକାଶ ନିଶ୍ଚିତ ହେବ।
ଆପଣଙ୍କ ଅଞ୍ଚଳରେ ଏଥର ବିକାଶ ରେଳ ଦୌଡ଼ିବ?
ନିଶ୍ଚୟ।
ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା ଶୁଭେଚ୍ଛୁମାନଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି ବାହାରକୁ ବାହାରିବେ କେଭି ସିଂଦେଓ ଏବଂ ଯାହା କୁହାଯାଉଛି ଯେ ଅପରାହ୍ନରେ ଯେତେବେଳେ ଶପଥ ଗ୍ରହଣ ସମାରୋହ ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ବାହାରିବେ। ତେଣୁ ତାଙ୍କ ଘର ସାମ୍ନାରେ ବେଶ ଭିଡ଼, ଶତାଧିକ ଶୁଭେଚ୍ଛୁ ପହଞ୍ଚୁଛନ୍ତି। ସକାଳୁ ସକାଳୁ ଭିଡ଼ ଜମୁଛି ଏବଂ ଜଣେ ପରେ ଜଣେ ଅଭିନନ୍ଦନ ଦେଉଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି।